ବିଶ୍ୱ ପ୍ରାଣ କୋଟି କୈବଲ୍ୟଦାତା ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ମା ଜାନକୀ ଠାକୁରାଣୀ, ବୀର ଲକ୍ଷ୍ମଣ ଲାଲ, ପ୍ରେମ ମୂର୍ତ୍ତି ଭରତଲାଲ, ଶତ୍ରୁନାଶକ ଶତ୍ରୁଘ୍ନଲାଲ ଏବଂ ପ୍ରଭୁଙ୍କର ପ୍ରିୟ ସେବକ ବୀର ବଜରଙ୍ଗୀ ଆମ ସମସ୍ତଙ୍କୁ କରୁଣା କରନ୍ତୁ। ପାଦ ତଳେ କୋଟି କୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଭକ୍ତି ପ୍ରସ୍ତୁତ ସ୍ୱତନ୍ତ୍ର ଭକ୍ତିପୂତ କାର୍ଯ୍ୟକ୍ରମ ଶୁଣ ଶ୍ରୀରାମ କଥା। ଚାରି ଦିଗକୁ ଚାରି ଦଳ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ଦକ୍ଷିଣ ଦିଗକୁ ଯେଉଁ ଦଳ ଯିବେ, ସେଇ ଦଳର ଦଳପତି ହନୁମନ୍ତଜୀ ମହାରାଜ। ବୟୋବୃଦ୍ଧ ଜାମ୍ବବାନ ସେ ଦଳରେ ଅଛନ୍ତି, ନଳ ନୀଳ ଅଙ୍ଗଦ ଅଛନ୍ତି। କାରଣ ହେଉଛି ସେଇ ଦିଗରେ ଜଟାୟୁ ମୃତ୍ୟୁବରଣ କରିବା ପୂର୍ବରୁ ପୁଷ୍ପକ ବିମାନ ଯାଇଥିବାର ସୂଚନା ଦେଇଥିଲେ। ଜଟାୟୁଙ୍କ ଭାଇ ସମ୍ପାତି ସେ ମଧ୍ୟ ସୂଚନା ଦେଇ କହୁଛନ୍ତି, ମୋର ଗୃଧ୍ର ଦୃଷ୍ଟି କହୁଛି ଅଶୋକ ବନରେ କେହି ଜଣେ ନାରୀ କାନ୍ଦୁଛି, ସମୁଦ୍ର ଆରପଟେ ଲଙ୍କା କଟକ, ସେହି ନାରୀ ବୋଧେ ସୀତା ହେଇପାରନ୍ତି। ତେଣୁ ଦକ୍ଷିଣ ଦିଗରେ ସମ୍ଭାବନା ଅଧିକ ଥିବାରୁ ବଳଶାଳୀ ଦଳ ସୀତାମାତାଙ୍କୁ ଠାବ କରିବା ପାଇଁ ଯାଉଛନ୍ତି। ହନୁମନ୍ତଜୀ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ଭଗବାନ ହାତଠାରି ଡାକିଲେ। ହନୁମନ୍ତଜୀ ପାଦ ପାଖରେ ଆଣ୍ଠୁ ମାଡ଼ି ବସିଗଲେ। ହେ ମୋର ମା ମାନେ, ବାପା ମାନେ, ଏ ଦୃଶ୍ୟର ପରିକଳ୍ପନା କରନ୍ତୁ। ଖଣ୍ଡିଏ ପଥର, ପଥର ଉପରେ ପ୍ରଭୁ ଶ୍ରୀରାମ, ପ୍ରଭୁଙ୍କ ପାଦ ପାଖରେ ହନୁମନ୍ତଜୀ କରପତ୍ର ଯୋଡ଼ି ବିରାଜମାନ ଅଛନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କେଡ଼େ ସୁନ୍ଦର ଶବ୍ଦ ଲେଖୁଛନ୍ତି। ପରଶାଶୀଷ ସରୋରୁହ ପାନି। କେଡ଼େ କଥା ହେଲା, ଯେଉଁ କରର ସ୍ପର୍ଶ ପାଇବା ପାଇଁ କୋଟି କୋଟି ଯୁଗ ଧରି ଯୁଗାଚାର୍ଯ୍ୟମାନେ ତପସ୍ୟା କରିଛନ୍ତି, ଗୋସ୍ୱାମୀ ଲେଖୁଛନ୍ତି ପରସି ଦେଲେ ପ୍ରଭୁ, ଦେଇଦେଲେ, ଅକାତରେ ଦେଇଦେଲେ। ପରଶାଶୀଷ ଆମ ଶରୀରର ସବୁଠାରୁ ଶ୍ରେଷ୍ଠ ଅଙ୍ଗ ମସ୍ତକ, ସେ ମସ୍ତକ ଉପରେ ହାତ ରଖି ଟିକେ ଆଉଁସି ଦେଲେ। ପରଶାଶୀଷ ସରୋରୁହ ପାନି। ଆଉ ଯେତେବେଳେ ଦ୍ୱିତୀୟ ପଦ ଆପଣମାନେ ଶୁଣିବେ, ପଢ଼ିବେ, ଜୀବନ କୃତକୃତ୍ୟ ହେଇଯିବ। ପ୍ରଭୁ ମୁଦ୍ରିକା ଦିନ ନିଜ ଜନ ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की
ଜୟ।
परसाशीष सरोरुह पानी, ପ୍ରଭୁ ମୁଦ୍ରିକା ଦିନ ନିଜ ଜନ ଜାନି। ଆହା, ଜନ୍ମ ଜନ୍ମ ଧରି ଯତ୍ନ କରିଛନ୍ତି ପ୍ରତ୍ୟେକ ପ୍ରଭୁଙ୍କ ନିଜ ଲୋକ ହେବା ପାଇଁ। ଯେଉଁଠି ପ୍ରଭୁ ସ୍ୱୀକାର କରିଯାଆନ୍ତି ଯେ ଇଏ ମୋର ନିଜ ଲୋକ, ତାଠାରୁ ଆଉ ଭାଗ୍ୟ କ'ଣ ଥାଏ? ସେଥିପାଇଁ ଆମେ ସମସ୍ତେ କୃତାଞ୍ଜଳି ପୁଟରେ ହନୁମାନଙ୍କର ଚାଳିଶା ଗାଇଲା ବେଳେ କହେ, ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପୈସାରେ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପୈସାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଜୟ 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 ହନୁମାନ ଗୁସାଇ, କୃପା କରହୁଁ ଗୁରୁଦେବ କେ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
बोलिए सियावर रामचंद्र भगवान की
ଜୟ।
ହେ ହନୁମନ୍ତଜୀ, ମୁଁ ଆଉ କିଛି ଶିଖିନି। ରାମ ଚରଣରେ ରତି ମୋର ନାହିଁ, ଭକ୍ତି ମୋର ନାହିଁ, ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ। ମୁଁ ପୂଜା କେମିତି ହବ ଜାଣିନି, ଅର୍ଚ୍ଚନ କ'ଣ ଜାଣିନି, ବନ୍ଦନ କ'ଣ ଜାଣିନି, ପାଠ କରିବା ଶିଖିନି, ବେଦ ବେଦାନ୍ତ ଜ୍ଞାନ ମୋର ନାହିଁ।
ଆପଣ ଇଚ୍ଛା କଲେ ସବୁ ହେଇଯାଇପାରିବ। ଆପଣ ରାମ ଦୁଆରେ ନିଜ ଲୋକ ରୂପରେ ବିରାଜମାନ ଅଛନ୍ତି, ମୋତେ ଟିକେ ରାମ ଚରଣରେ ଶରଣ ଦିଅନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପ୍ରଣିପାତ କରୁଛି। ପୁଣି ଆପଣଙ୍କ ଛଡ଼ା ମୋର ଗୋସେଇଁ କେହି ନାହିଁ, ଆପଣ ହିଁ ମୋର ଗୁରୁ ପାଲଟି ଯାଆନ୍ତୁ। ବିନା ଗୁରୁରେ ସଂସାର ଜଙ୍ଗଲରେ ମୁଁ ଛଟପଟ ହେଇ ଘୁରି ବୁଲୁଛି। କୃପା କରହୁଁ ଗୁରୁଦେବ କେ ନାହିଁ, ମୋର ଗୁରୁଦେବ କେହି ନାହାନ୍ତି, ଆପଣ ମୋର ମାର୍ଗଦର୍ଶକ ହେଇ ମୋତେ ରାମ ଚରଣରେ ଟିକେ ଶରଣାଗତ ହେବାର ମନ୍ତ୍ର ଶିଖେଇ ଦିଅନ୍ତୁ। ସମୁଦ୍ର କୂଳରେ ପ୍ରଭୁଙ୍କର ମୁଦ୍ରିକାକୁ ଧରି ପହଞ୍ଚିଛନ୍ତି ହନୁମନ୍ତଜୀ। ଆହୁରି ସୁନ୍ଦର କଥାଟିଏ ହନୁମାନ ଚାଳିଶାରେ ଲେଖାଗଲେ, ପ୍ରଭୁ ମୁଦ୍ରିକା ମେଲି ମୁଖମାହିମ୍। ରହିଯା, ଏମିତି କ'ଣ ହବ? ଆପଣ ମୋତେ ଗୋଟେ ଅଳଙ୍କାର ଦେବେ, ମୁଦିଟିଏ ଦେବେ, ମଥାମଣିଟିଏ ଦେବେ, ବ୍ରେସଲେଟଟାଏ ଦେବେ, ଘଣ୍ଟାଟାଏ ଦେବେ, ମୁଁ ତାକୁ କ'ଣ ପାଟିରେ ରଖିବି? ଏ ତ ବିଶେଷ ବିଜ୍ଞାନୀ, ଏ ତ ବିଶୁଦ୍ଧ ବିଜ୍ଞାନୀ, ଇଏ ତ କବୀଶ୍ୱର, ୟାଙ୍କର ତ ପ୍ରବଳ ଜ୍ଞାନ। ଇଏ କ'ଣ ପାଟିରେ ପୂରେଇ ଦେଲେ ତଣ୍ଟିରେ ଲାଗିଯିବ, ଜୀବନ ଉପରେ ଆଞ୍ଚ ଆସିଯିବ। ପ୍ରଭୁ ମୁଦ୍ରିକା ମେଲି ମୁଖମାହିମ୍। ସମସ୍ତେ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଚାହିଁଛନ୍ତି, କିନ୍ତୁ ଉତ୍ତର କ'ଣ? ଆରେ ସେ ମୁଦ୍ରିକାଟା ଭଗବାନ ଶ୍ରୀରାମ ମା ଠାକୁରାଣୀଙ୍କୁ ପ୍ରୀତି ଉପହାର ଦେଇଥିଲେ ପ୍ରଥମ ମିଳନ ରାତ୍ରିରେ ଚତୁର୍ଥୀ ଘରେ। ଠାକୁରାଣୀ ତାକୁ ହାତରେ ପିନ୍ଧି ଯାଇଥିଲେ। କୈବର୍ତ୍ତ ଯେତେବେଳେ ଡଙ୍ଗା ପାର କଲା, ଉପହାର ସ୍ୱରୂପରେ ଖୋଲି ଦେଇଥିଲେ ଯେ ପ୍ରଭୁଙ୍କ ପାଖରେ ରହିଥିଲା, ସେଥିରେ ଲେଖାଯାଇଛନ୍ତି ରାମ ନାମ। ସେ ମୁଦ୍ରିକାକୁ ଦେଖିଲେ ମା ଠାକୁରାଣୀ ଚିହ୍ନି ପାରିବେ ଏଇ ମୁଦ୍ରିକା ସେଇ ମୁଦ୍ରିକା ଯାହା ପ୍ରୀତି ଉପହାରରେ ସୁନ୍ଦର ଭାବରେ ପରିବର୍ତ୍ତିତ ହୋଇଥିଲା। ତେଣୁ ଏ ମୁଦ୍ରିକାକୁ ତୁଣ୍ଡରେ ରଖିଲେ ନାହିଁ, କ'ଣ ରଖିଲେ? ରାମ ନାମକୁ ତୁଣ୍ଡରେ ରଖିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହିମ ଜଲଧି ଲଙ୍ଘ ଗଏ। କିଷ୍କିନ୍ଦା କାଣ୍ଡର ଅନ୍ତିମ ଚରଣ, ସୁନ୍ଦରକାଣ୍ଡର ପ୍ରଥମ ଚରଣ, ସନ୍ଧିସ୍ଥଳ, ସମୁଦ୍ର କୂଳ। କିଏ କହୁଛି ମୁଁ ଯିବି ଅଧା ବାଟ ଆଉ ଫେରି ପାରିବିନି। ଜାମ୍ବବାନ କହୁଛନ୍ତି ବୁଢ଼ା ଦେହଟା, ମୁଁ ସେତେବେଳେ ଶଶାଗରା ଧରା ଲମ୍ଫକେ ବୁଲୁଥିଲି, ଆଉ ଯାଇପାରିବିନି। ହନୁମନ୍ତଜୀ ନୀରବ ହେଇ ବସିଛନ୍ତି। ଚୌକି ମହାମୁନିଙ୍କ ସାପ ଅଛି, ନିଜ ବଳକୁ ସେ ଚିହ୍ନି ପାରୁନାହାନ୍ତି। ଜାମ୍ବବାନ ନିକଟକୁ ଗଲେ, ପଚାରିଲେ, ଚୁପ୍ ହେଇ କାହିଁ ବସିଛ ବାବା? ରାମ କାର୍ଯ୍ୟ ଲାଗି ତବ ଅବତାରା। ଏ ବାବୁ, ମନେ ପଡୁନି କି ତୁମ ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ? ସୁନତ ହିଁ ଭୟଉ ପର୍ବତ କାରା।
ଶ୍ରୀରାମ ଜୟ ରାମ।
ହରି ବୋଲ।
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ମାନେ, ବାପା ମାନେ, କେଡ଼େ ମଧୁର କଥା ଇଏ। ପ୍ରତ୍ୟେକଙ୍କ ଭିତରେ ଆତ୍ମବଳ ପ୍ରବଳ ରହିଛି। ରାମ କାର୍ଯ୍ୟର ସ୍ମରଣ ମାତ୍ରେ ଆତ୍ମବଳ ବିସ୍ତାରିତ ହେଇଯାଏ। ସୁନତଇ ଭୟ ପର୍ବତକାରା। ପୁଣି ଜାମ୍ବବାନଜୀ କହିଲେ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତୁମେ ହିଁ ଏ କାର୍ଯ୍ୟକୁ ସମ୍ପାଦନ କରିପାରିବ। ଯା। ନିକଟରେ ଥିବା ଅପୂର୍ବ ମେରୁ ପର୍ବତ ହନୁମନ୍ତଜୀ ଆରୋହଣ କରିଗଲେ ଆଉ ଲମ୍ଫ ପ୍ରଦାନ କଲେ। ଜୟ ଶ୍ରୀରାମ। ଆକାଶ ମାର୍ଗରେ ତୀର ଭଳି, ତୀର ଭଳି ଚାଲିଲେ, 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 ଚାଲିଲେ। ପଛପଟେ ବାଲ୍ମୀକି ଲେଖୁଛନ୍ତି ବଡ଼ ସୁନ୍ଦର ଦିବ୍ୟ ଭାଷ୍ୟ, ଏ ପର୍ବତରେ ଯେତେ ବିରାଟ ବିରାଟ ବୃକ୍ଷ ଗୁଡ଼ିକ ଥିଲା, ଯେତେ ବିରାଟ ବିରାଟ ପ୍ରସ୍ତର ଖଣ୍ଡ ଥିଲା, ହନୁମନ୍ତଜୀଙ୍କ ସହିତ ଗୋଟିଏ ଅଦ୍ଭୁତ ଆକର୍ଷଣୀ ଶକ୍ତିରେ ସବୁ ଉତ୍ପାଟିତ ହେଇ ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ। ବୋଲେ ବୀର ବଜରଙ୍ଗୀ ଭଗବାନ କି
ଜୟ।
ଲାଗିଲା ସତେ ଯେମିତି ଆକାଶ ମାର୍ଗରେ ନୂତନ ଆକାଶ ଗଙ୍ଗା ସୃଷ୍ଟି ହେଇଯାଇଛନ୍ତି। ଏ ନୂତନ ଆକାଶ ଗଙ୍ଗାକୁ ସମସ୍ତେ ଆଶ୍ଚର୍ଯ୍ୟ ଅଭିଭୂତ ହେଇ ଚାହିଁ ରହିଛନ୍ତି। ହନୁମନ୍ତଜୀ ଆକାଶ ମାର୍ଗରେ କେମିତି ଯାଉଛନ୍ତି? ଜିମି ଅମୋଘ ରଘୁପତି କରବାନା, ତେହି ଭାତି ଚଲେଉ ହନୁମାନା।
ଶ୍ରୀରାମ ଜୟ ରାମ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରିବୋଲ, ହରିବୋଲ, ପ୍ରେମ ସେ। बोलिए सियावर रामचंद्र भगवान की
ଜୟ।
ମା ମାନେ, ବାପା ମାନେ, ବୀର ବଜରଙ୍ଗୀ ଆକାଶ ମାର୍ଗରେ ଗମନ କରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ଜୀ ଶ୍ରୀରାମଚରିତ ମାନସରେ ଏଇ ଯେଉଁ ଶବ୍ଦ ହନୁମନ୍ତଜୀଙ୍କର ଉଡ୍ଡୀୟମାନ ସ୍ଥିତିକୁ ନେଇ ଉଲ୍ଲେଖ କଲେ, ଏହା ହେଉଛି ଏକ ଅମୋଘ ମନ୍ତ୍ର। ଆପଣମାନେ ଏହି ମନ୍ତ୍ରକୁ ସ୍ମରଣରେ ରଖନ୍ତୁ। ଜିମି ଅମୋଘ ରଘୁପତିକର ବାନା, ତେହି ଭାତି ଚଲେଉ ହନୁମାନା। କୌଣସି କାର୍ଯ୍ୟରେ ଘରୁ ଆପଣ ବାହାରୁଛନ୍ତି, ଦୁଆର ବନ୍ଧରେ ଟିକେ ପ୍ରଣାମଟିଏ କରନ୍ତୁ, ଟିକେ ସ୍ମରଣ କରନ୍ତୁ ବୀର ବଜରଙ୍ଗୀଙ୍କର ସେଇ ଅପୂର୍ବ ଦିବ୍ୟ ଉଡ୍ଡୀୟମାନ ସ୍ଥିତିକୁ ଏବଂ ସ୍ମରଣ କରନ୍ତୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର କାଣ୍ଡ କୋଦଣ୍ଡରୁ ନିଷ୍କୃତ ହୋଇଥିବା ଏହି ଅପୂର୍ବ ତୀର, ଯାହା ଅବ୍ୟର୍ଥ, ଅବ୍ୟର୍ଥ ଆଉ ଅବ୍ୟର୍ଥ, ଲକ୍ଷ୍ୟ ସାଧନ କରିବାରେ ଧୁରନ୍ଧର, ଧୁରନ୍ଧର, ଧୁରନ୍ଧର। ମୁଁ ସେଇ ବୀର ବଜରଙ୍ଗୀଙ୍କୁ ପ୍ରଣାମ କରୁଛି। ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧି ହେଇଯିବ ନିଶ୍ଚିତ। ଅମୋଘ ମନ୍ତ୍ର ଇଏ। ଜିମି ଅମୋଘ ରଘୁପତିକର ବାନା, ତେହି ଭାତି ଚଲେ ହନୁମାନା। ହନୁମାନଜୀ ଚାଲିଲେ, ଚାଲିଲେ ଆଉ ପହଞ୍ଚିଗଲେ ଲଙ୍କା କଟକ। ସୂର୍ଯ୍ୟ ବୁଡ଼ିଲା ବୁଡ଼ିଲା ହେଉଛନ୍ତି। ସେଇ ସମୟରେ ଦେଖିଲେ ଅସ୍ତଗାମୀ ସୂର୍ଯ୍ୟଙ୍କର ଅପୂର୍ବ କିରଣ ସୁନାର ଲଙ୍କା କଟକ ଉପରେ ପଡ଼ି ଚକମକ ଚକମକ ଝଲମଲ ଝଲମଲ କରୁଛି। କେଡ଼େ ସୁନ୍ଦରିଆ ନଗରଟିଏ ହେଇଛି। ଗୋଟେ ଉଚ୍ଚ ସ୍ଥାନକୁ ଚାଲିଗଲେ ହନୁମନ୍ତଜୀ। କ'ଣ ଦେଖୁଛନ୍ତି? ଇଏ ସଞ୍ଜ ଧୀରେ ଧୀରେ ଆସୁଛି ବୋଲି ଅସୁରମାନେ ବିବିଧ ପ୍ରକାରର ସ୍ୱରୂପ ଧାରଣ କରିଛନ୍ତି। କାହାର ମୁଣ୍ଡ ଅଛି, କାହାର ମୁଣ୍ଡ ନାହିଁ, କାହାର ଗଣ୍ଡି ଅଛି, କାହାର ଗଣ୍ଡି ନାହିଁ, କାହାର କେତେଟା ଗୋଡ଼ ଗଣି ହେଉନାହିଁ, କାହାର କେତେଟା ହାତ ଗଣି ହେଉନାହିଁ, କାହାର ଆଖିଟା ମୁଣ୍ଡରେ ନାହିଁ, ପେଟରେ ଅଛି। ବିଚିତ୍ର ସ୍ୱରୂପ, ବଡ଼ ବିକଟାଳ ଅସୁରମାନେ ଅନେକ ପ୍ରକାରର ବଳ ବିସ୍ତୃତି କଦର୍ଯ୍ୟ ରୂପକୁ ଧାରଣ କରି ଏ ଲଙ୍କା କଟକ ଭିତରେ ଘୁରି ବୁଲୁଛନ୍ତି। ହନୁମନ୍ତଜୀ କହିଲେ, ରହିଯିବା, ଅନ୍ଧାର ହଉ ପଶିବା। ହନୁମାନଜୀ କ'ଣ କଲେ? ମଶକ ସମାନ ରୂପ କପି ଧରି, ମଶା ଭଳିଆ ଛୋଟିଆ ରୂପଟିଏ ହେଲେ। ଭାବିଲେ ପଶିକିରି ଚାଲିଯିବି, ମୋର ଲକ୍ଷ୍ୟ ସିଦ୍ଧି କରିକିରି ପଳେଇ ଆସିବି। କିନ୍ତୁ ଲଙ୍କା କଟକକୁ ବ୍ରହ୍ମାଙ୍କର ଅଭିଶାପରେ ଅପସରାଟିଏ ଜଗିଛି, ନାମ ତାର ଲଙ୍କିନୀ। ଲଙ୍କିନୀ କହୁଛି, କିଏ ରେ, କିଏ ରେ, କିଏ ରେ? ମଶା ବି ତା ଆଖିରୁ ବାଦ ଯାଉନି ଅନ୍ଧାର ଭିତରେ। ନାମ ଲଙ୍କିନୀ ଏକ ନିଶିଚରୀ, ସୋ କହି ଚଲେସି ମୋହି ନିନ୍ଦରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ, ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की କଲେ ଲଙ୍କିନୀ ନିଶିଚରୀ କହିଲା, ଆରେ ତୁମର ବଳକୁ, ତୁମର ସାମର୍ଥ୍ୟକୁ ନିନ୍ଦା କରୁଛୁ?
ଜୟ।
ଅନ୍ଧାର ଭିତରେ ବି ମଶାକୁ ଦେଖିବାର ସାମର୍ଥ୍ୟ ମୋର ଅଛି ରେ ବାପା, କିଏ ତୁ? ଧରି ପକେଇଲା ହନୁମନ୍ତଜୀ। ତତ୍କ୍ଷଣାତ ମଶାରୁ ହନୁମନ୍ତ ହେଇ ପ୍ରକଟ ହେଇଗଲେ। ଥୋଇଲେ ଗୋଟାଏ ମୁଠି, ନାକ ଦଣ୍ଡିରେ ଯେତେବେଳେ ମୁଥାଟା ପଡ଼ିଲା, ଆଖିରୁ ତାର ନିଆଁ ଝୁଲ ଖସି ପଡ଼ିଲା। ବାପରେ ବାପ, କିଏ ରେ ଇଏ? ମୁଷ୍ଟିକ ଆଘାତ ଖାଇସାରିଲା ପରେ ହଠାତ୍ ତାର ରୂପର ପରିବର୍ତ୍ତନ ଆସିଲା। ଯେଉଁ ବିକଟ ରାକ୍ଷସୀର ସ୍ୱରୂପ ତାର ଧୀରେ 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 ପରିବର୍ତ୍ତିତ ହେଇ ସୁନ୍ଦର ଅପସରୀରେ ପରିଣତ ହେଇଗଲା। ଆକାଶ ମାର୍ଗକୁ ଉଡ଼ି ଯାଉଛି। ସେତିକିବେଳେ ହନୁମନ୍ତଜୀଙ୍କୁ ପ୍ରଣାମ କଲା। ପ୍ରଣାମ କରିକିରି କହିଲା, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲଭ ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପ୍ରେମ ସେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସତ୍ସଙ୍ଗର ମହିମା ଗାଇ ଦେଇକିରି ଗଲା। କହିଲା, ଜୀବନରେ ଅନେକ ଅସତସଙ୍ଗ କରିଛି, ଏସବୁ ରାକ୍ଷସ ଦଳ, ହେଡ଼ା ମଢ଼ ଖିଆ, ମଦ ପିଆ, ଏମାନଙ୍କ ସହିତ ବଢ଼ିଥିଲି। ତମ ହାତରୁ ମୁଠାଏ ଖାଏ ପଛେ କ୍ଷଣିକ ସତ୍ସଙ୍ଗ ହେଇଗଲା, ତମେ ରାମ ଭକ୍ତ। ହେ ତାତ, ମୁଁ ଯାଉ ଯାଉ ମୋ ଜୀବନର ଅନୁଭୂତି କହୁଛି, ଶୁଣ। ତୁଳା ଶବ୍ଦର ଅର୍ଥ ହେଲା ନିକିତି। ନିକିତିର ଦୁଇଟି ଅଙ୍ଗ, ଦକ୍ଷିଣ ପଲ୍ଲା, ବାମ ପଲ୍ଲା। ତା ତ ସ୍ୱର୍ଗ ଅପବର୍ଗ ସୁଖ, ଯେତେ ସୁଖକୁ ଆମେ ଜାଣିଛେ, ଖାଇବା ପିଇବା ମସ୍ତି କରିବା, ସବୁ ସୁଖକୁ plus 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 କରି ଯୋଡ଼ି ଦେଇକି ଗୋଟିଏ ପଟେ ଥୋଇଦିଅ ନିକିତିର। ତୁଲନ ତାହି ସକଲ ମିଲି, ସବୁଯାକ ମିଶିକିରି ମଧ୍ୟ ସମାନ ହେଇପାରିବ ନାହିଁ। କାହା ସହିତ? ଯୋ ସୁଖ ଲବ ସତସଙ୍ଗ, ଟିକକ ସତ୍ସଙ୍ଗରେ ଯେଉଁ ସୁଖ ଅଛି, ଯେଉଁ ଆନନ୍ଦ ଅଛି, ଯେଉଁ ପୁଣ୍ୟ ଅଛି, ତାହା ଏ ଜଗତର କେତେ ପାର୍ଥିବ ସୁଖ ହେଲେ ବି ସମାନ ହେଇପାରିବ ନାହିଁ। ହନୁମନ୍ତଜୀ ଲଙ୍କା କଟକରେ ପ୍ରବେଶ କରିବେ। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସଙ୍କର ଲେଖନୀ ନିଃସୃତ କଳି ବାଲ୍ମୀକି ସେ ପ୍ରବେଶୀ ନଗର ସକଲ କିହ୍ନ କାଜା, ହୃଦୟ ରାଖୀ କୋଶଲ ପୁର ରାଜା। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ପ୍ରବେଶୀ ନଗର ସକଲ କିହ୍ନ କାଜା, ହୃଦୟ ରାଖୀ କୋଶଲପୁର ରାଜା। ଜୀବନରେ ସଂସାରକୁ ଆମେ ପ୍ରବେଶ କରିଛେ, ଦିନେ ଏଇଠୁ ଆମର ପ୍ରସ୍ଥାନ ହେଇଯିବ। ସକଳ କାର୍ଯ୍ୟ କରିବା ପାଇଁ ଆମେ ବାଧ୍ୟ। କର୍ମ କଷଣ ଦେହ ସହେ ବନସ୍ତେ ଅଜଗର ପ୍ରାୟ। ଏ ଜୀବ କର୍ମର ଆୟତ୍ତ, କର୍ମେ ସକଳେ ଆତଜାତ। ଆତଜାତ ଅର୍ଥ ପ୍ରବେଶ ଆଉ ପ୍ରସ୍ଥାନ। ପ୍ରବେଶ କରୁଛ, ହୃଦୟରେ ଭଗବାନ ଶ୍ରୀରାମକୁ ଧାରଣ କର, କୌଣସି କାର୍ଯ୍ୟରେ ବିଘ୍ନ ହେବ ନାହିଁ, ସକଳ କାର୍ଯ୍ୟ ସୁନ୍ଦର ଭାବରେ ସମାପନ ହେବ। ପ୍ରେମରେ କୁହ, ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ହନୁମନ୍ତଜୀ ନଗର ମଧ୍ୟରେ ପ୍ରବେଶ କଲେ। ହନୁମନ୍ତଜୀଙ୍କର ନଗର ପ୍ରବେଶ ଆପଣମାନେ ବାଲ୍ମୀକି ରାମାୟଣରେ ପାଠ କରିବା ଖୁବ୍ ଉଚିତ। ମୋ ବିଚାରରେ ବାଲ୍ମୀକିଙ୍କ ପରି ଏଭଳି ବର୍ଣ୍ଣନା କେହି ଦେଇପାରିବେ ନାହିଁ। ଲଙ୍କା କଟକରେ ଭ୍ରମର ସଦୃଶ ହନୁମନ୍ତଜୀ ଯେଉଁ ପରିଭ୍ରମଣ କରୁଛନ୍ତି, ସେ ଯେଉଁ ରୂପର ବର୍ଣ୍ଣନା, ନଗରର ବର୍ଣ୍ଣନା, ଅନ୍ତପୁରମାନଙ୍କର ବର୍ଣ୍ଣନା, ବେଶ୍ୟାଖଡ଼ାମାନଙ୍କର ବର୍ଣ୍ଣନା, ମଦ୍ୟାଳୟ ତାର ବର୍ଣ୍ଣନା, କି ଟିକି ନିଖି ସୁନ୍ଦର ବର୍ଣ୍ଣନା ଭରପୁର କରିଦେଇଛନ୍ତି। ରାକ୍ଷସପୁରୀର ଏ ଦୃଶ୍ୟମାନଙ୍କୁ ଦେଖି ଦେଖି ରାବଣର ଅନ୍ତପୁରରେ ପଶି ମନ୍ଦୋଦରୀକୁ ଦେଖି ହନୁମନ୍ତଜୀ ଭୁଲରେ ଭାବୁଛନ୍ତି ଏଇ ବୋଧେ ସୀତା ଠାକୁରାଣୀ। କିନ୍ତୁ ତା ମୁହଁ ପାଖକୁ ଗଲାବେଳେ ମଦ୍ୟର ଦୁର୍ଗନ୍ଧରୁ ଅନୁମାନ କରୁଛନ୍ତି, ନା ନା ନା, ଇଏ କୌଣସି ରାକ୍ଷସର ପତ୍ନୀ ହୋଇଥିବେ, ନଚେତ୍ ପତି ବିରହରେ ଇଏ କ'ଣ ଏମିତି ଏଠି ଥାନ୍ତେ କି?
ମଦ୍ୟପାନ କରି ରତ୍ନ ପଲଙ୍କରେ ଶୋଇଥାନ୍ତେ କି? ତେଣୁ ବାହାରକୁ ଉଡ଼ି ଆସିଲେ। ବାହାର ଅଗଣାକୁ ଉଡ଼ି ଆସିଲା ପରେ ଅଦ୍ଭୁତ କଥାଟିଏ ଦେଖିଲେ। କ'ଣ ଦେଖିଲେ ନା, ଗୋଟେ ଅଲଗା ଘର, ସୁନାରେ ତିଆରି ହେଇନାହିଁ, ଝାଟିମାଟିରେ ହେଇଛି, କୁଡ଼ିଆ ପରି ଲାଗୁଛି, ଗୋବର ଲିପା ହେଇଛି, ପିଠଉ ଚିତା ହେଇଛି, ଚିତାରେ ରାମ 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 ଦୁଆର ବନ୍ଧ ସାରା ଲେଖା ହେଇଛି। ଏପଟେ ଧନୁ, ଏପଟେ ତୀରର ଚିତ୍ର ହେଇଛି। ହନୁମାନଜୀ କହିଲେ, ଆରେ କିଏ କିରେ ଇଏ? ଲଙ୍କା କଟକ ଭିତରେ ଇଏ ରହିଲା କେମିତି? ନିଜର ରୂପକୁ ବଦଳେଇ ଦେଲେ, ବ୍ରାହ୍ମଣ ରୂପ ଧରିକିରି ଠିଆ ହେଇ ପଡ଼ିଲେ। ଆଚ୍ଛା, ଇଏ ବ୍ରାହ୍ମଣ ରୂପ ଧରି ଠିଆ ହେଇଛନ୍ତି, ସେପଟେ ଘର ଭିତରେ ଯୋଉ ଲୋକଟା ଶୋଇଛି, ଗୃହୀ ଗୃହସ୍ଥ, ସିଏ କ'ଣ କଲା ନା, ତାର ଗୋଟେ ହାଇ ଆସିଲା। ହାଇ ମାରି କଡ଼ ଲେଉଟେଲା ବେଳକୁ ଟାକରା ଫୁଟେଇକି କହୁଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମୋର ମା ମାନେ, ବାପା ମାନେ, ଏ ପ୍ରସଙ୍ଗରୁ ପ୍ରଥମ ଚରଣରେ ଶିକ୍ଷାଟିଏ ମିଳିଲା, ରାମ ନାମକୁ ଜୀବନର ବ୍ୟସନ କରିଦିଅ। ବିଳାସ ଆଉ ବ୍ୟସନ, ଏ ଦୁଇଟି ଉପରେ ଆମେ ଖୁବ୍ ଗୁରୁତ୍ୱ ଦେଇଛେ। ଏମିତି ଅଭ୍ୟାସ କରିଦିଅ ରାମ ନାମକୁ। आते भी राम कहो, जाते भी राम कहो,
आते भी राम कहो, जाते भी राम कहो,
सोते भी राम कहो, जगते भी राम कहो,
सोते भी राम कहो, जगते भी राम कहो,
उठते भी राम कहो, बैठते भी राम कहो,
उठते भी राम कहो, बैठते भी राम कहो,
रोते भी राम कहो, हंसते भी राम कहो,
रोते भी राम कहो, हंसते भी राम कहो।
बोले राम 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 फिर कहो,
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 ओ आते भी राम कहो, जाते भी राम कहो,
आते भी राम कहो, जाते भी राम कहो।
बोलिए सियावर रामचंद्र भगवान की ଜୀବନରେ ଯଦି କିଛି ସୁନ୍ଦର ଅଭ୍ୟାସ କରିବାର ଅଛି, ଖାଇଲେ, ପିଇଲେ, ଶୋଇଲେ, ଉଠିଲେ, ବସିଲେ, ଆସିଲେ, ଯାଉଥିଲା ବେଳେ ସାଙ୍ଗସାଥି ଦେଖା ହେଇଗଲେ ତାଙ୍କ ମେଳରେ, ହଁ, जन जन में राम कहो, गन गन में राम कहो, मन मन में राम कहो, बन बन में राम कहो, राम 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 फिर कहो।
जय।
ଅଭ୍ୟାସ କରିଦିଅ। ଶୋଇପଡ଼ିଛି, କଡ଼ ଲେଉଟଉଛି, ଅନାୟାସରେ ତୁଣ୍ଡରୁ ବାହାରି ଯାଉଛି ଜୟ ଶ୍ରୀରାମ। ବାହାରୁ ଥାଇ ହନୁମନ୍ତଜୀ ଦେଖୁଛନ୍ତି, କହିଲେ ଭିତର ଲୋକଟା ରାମ ପ୍ରେମରେ ବୁଡ଼ିଛି, ଘରଟାକୁ ବି ରାମ ମନ୍ଦିର କରିଛି, କେମିତି ଦେଖାଯାଉଛି ଘର। ହୋ ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ, ନବ ତୁଲସୀ କା ବୃନ୍ଦ ତହାଁ ଦେଖି ହରଷ କପିରାଇ। ବୋଲ
श्री राम जय राम जय जय राम, श्री राम जय राम जय जय राम।
ବୋଲିଏ ସିୟାବର ରାମଚନ୍ଦ୍ର ଭଗବାନ କି କଣ ଦେଖିଲେ ନା, ଛୋଟ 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 ତୁଳସୀ ଗଛ ବାରି ସାରା ଭର୍ତ୍ତି ହେଇଛି।
ଜୟ।
ହଁ, ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ଯାଇ। ଇଏ କଣ କଲେ? ବେଦ ପାଠ କରିବାକୁ ଲାଗିଲେ। ଭିତରୁ ବାହାରି ଆସିଲେ ଯିଏ, ତାଙ୍କ ନାଁ ବିଭୀଷଣ। ଅର୍ଥାତ୍ ଭୀଷଣ ପରିସ୍ଥିତିରେ ମଧ୍ୟ ଯିଏ ବିଶେଷ ଭାବରେ ପ୍ରଭୁଙ୍କର ନାମ କରିବା କେବେ ଛାଡ଼େ ନା। ଦୁଇ ଜଣଙ୍କର ଭେଟ ହେଇଗଲା, ହନୁମନ୍ତଜୀ ବିଭୀଷଣଙ୍କର ଭେଟ ହେଇଗଲା। ପରସ୍ପର ପରସ୍ପରକୁ ଆଲିଙ୍ଗନ କଲେ। ଦି ଜଣ ରାମ ଭକ୍ତ, ଇଏ ତା ଅନ୍ତର ବୁଝିଲା, ସିଏ ତା ଅନ୍ତର ବୁଝିଲା। ରାମ ପ୍ରେମରେ ବୁଡ଼ିଗଲେ। ୟା ଆଖିରୁ ଧାର ଧାର ଲୁହ ବହୁଛି, ତା ଆଖିରୁ ଧାର ଧାର ଲୁହ ବହୁଛି। ଆହା ହା, ପରସ୍ପର ପ୍ରେମରେ ବୁଡ଼ିଗଲା ବେଳେ ହନୁମନ୍ତଜୀ ଖାଲି ପଚାରି ଦେଲେ, ହେ ବନ୍ଧୁ, ଏ ଅସୁରପୁରୀରେ କେମିତି ରହୁଛ? ଚାରିଆଡ଼େ ଖାଲି ମଦ, ମାଉଁସ, ସଠ, ଠକ, ଭଣ୍ଡ, ଚୋର। କହିଲେ, ଦାନ୍ତମାନଙ୍କ ଭିତରେ ଜିଭ କେମିତି ରହେ, ମୁଁ ସେମିତି ରହୁଛି। ହଉ, ରହୁଛି ତ ରହୁଛି, ମତେ ଖାଲି ଏତିକି କୁହନ୍ତୁ, ମୁଁ ପ୍ରଭୁଙ୍କର ପ୍ରିୟ ହେଇପାରିବି ତ? ହନୁମନ୍ତଜୀ ଗୋଟେ ସୁନ୍ଦର ଉତ୍ତର ଦେଲେ। ସୁନହୁ ବିଭୀଷଣ ପ୍ରଭୁ କେ ରୀତି କରଉ ସଦା ସେବକ ପର ପ୍ରୀତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ରାମ ଭଗବାନଙ୍କର ସେବକ ହେଇଯାଅ, ଆଉ ଭୟ କରିବାର କିଛି ନାହିଁ। ପ୍ରଭୁ ସେବକକୁ ଭାରି ଭଲ ପାଆନ୍ତି, ତମକୁ ନିଶ୍ଚୟ ପାଦ ତଳେ ଆଶ୍ରା ଦେବେ। ଆଚ୍ଛା, ମୁଁ ଜାନକୀ ଠାକୁରାଣୀ କୋଉଠି? ଅଶୋକବନରେ। ଅଶୋକବନରେ ବିଭୀଷଣଙ୍କ ଠାରୁ ଉତ୍ତମ ବାର୍ତ୍ତା ପାଇ ହନୁମନ୍ତଜୀ ସୀତାମାତାଙ୍କୁ ଅଶୋକ ବନରେ ସାକ୍ଷାତ କରିବା ପାଇଁ ଯିବେ। ସମୟର ଆଦେଶ, ବାଣୀ ଆଜି ଏଇଠି ବିରାମ ନେବେ। ପୁଣି ସାକ୍ଷାତ ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ଜୟ ସୀତାରାମ।